ଜେଲ୍ ଭିତରେ ଭଲ ଆଉ ଦାମୀ ଖାଦ୍ୟ ଖାଇବାକୁ ଜିଦ୍ କରୁଛି ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା। ଜେଲରେ ଭାରି କଷ୍ଟ ପାଉଛି ଜ୍ୟୋତି, ଦିନକୁ ଦିନ ହୋଇ ପଡୁଛି ଅଣନିଶ୍ୱାସୀ। ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ହେବ ସାଇକୋଲୋଜିକାଲ ଟେଷ୍ଟ। ଧୀରେ ଧୀରେ ଗୁମର ଖୋଲି ଚାଲିଛି, ଆଗକୁ ଆସିବ ସାଂଘାତିକ ସତ। ହଁ ଦର୍ଶକ ବନ୍ଧୁ, ଏବେ ଜେଲ୍ ଭିତରେ ଭଲ ଆଉ ଦାମୀ ଖାଦ୍ୟ ଖାଇବାକୁ ଜିଦ୍ କରୁଛି ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା। ଦେଶ ବିଦେଶ ବୁଲି ବୁଲି ରଙ୍ଗୀନ ଜୀବନ ଉପଭୋଗ କରୁଥିଲା, ଆଉ ଏବେ ତାକୁ ଜେଲର ଅନ୍ଧାରୀ କୋଠରୀରେ ରହିବା ପାଇଁ ପଡୁଛି। ନାମୀ ଦାମୀ କମ୍ପାନୀର ଅତର ବଳି ହେବାକୁ ଭଲ ପାଉଥିବା ତାର ସୁକୁମାରୀ ଦେହଟା ଏବେ ଜେଲର ମଇଳା ପରିବେଶରେ ଅସ୍ତବ୍ୟସ୍ତ ହୋଇଯାଇଛି। କିନ୍ତୁ ସେ ଯେମିତି ଭାରତ ବିରୁଦ୍ଧରେ ପାକିସ୍ତାନ ପାଇଁ କାମ କରିଛି, ତାର ଦଣ୍ଡ ଆହୁରି ଭୋଗିବା ପାଇଁ ବାକି ରହିଛି। ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ସାଇକୋଲୋଜିକାଲ ଟେଷ୍ଟ ବା ମନସ୍ତାତ୍ତ୍ୱିକ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ଏକ ବିଳାସପୂର୍ଣ୍ଣ ଜୀବନକୁ ଭଲ ପାଉଥିଲେ ଏବଂ ସେ ତାଙ୍କର ସଉକୁ ପୂରଣ କରିବା ପାଇଁ ଏସବୁ ଦେଶଦ୍ରୋହୀ କରିଥିଲେ। ଯେତେବେଳେ ତାଙ୍କୁ ସମ୍ମାନ ମିଳୁଥିଲା, ସେ ଖୁସି ଅନୁଭବ କରୁଥିଲେ। ତେଣୁ ଟଙ୍କା ଲୋଭରେ ନିଜର ମାନ, ମହତ୍ଵ ଓ ଇଜ୍ଜତକୁ ପାକିସ୍ତାନୀ ହାତରେ ବିକ୍ରି କରିଦେଇଥିଲେ। ପାକିସ୍ତାନୀ ଯୁବକ ଦାନିଶ ଏହାର ସୁଯୋଗ ନେଇ ତାଙ୍କ ମାଧ୍ୟମରେ ଗୁପ୍ତ ସୂଚନା ସଂଗ୍ରହ କରିଥିଲେ। ତେଣୁ ଜ୍ୟୋତିକୁ ଅତି କଠୋର ଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। ଏହି ମନସ୍ତାତ୍ତ୍ୱିକ ପରୀକ୍ଷା ମାଧ୍ୟମରେ ଏଜେନ୍ସି ଗୁଡ଼ିକ ଜାଣିବାକୁ ଚାହାନ୍ତି ଯେ ଜ୍ୟୋତି ଏବେ ବି କେଉଁ ଜିନିଷ ଗୁଡ଼ିକୁ ଲୁଚାଉଛନ୍ତି ଏବଂ ଜ୍ୟୋତିଙ୍କ ସହ ଆହୁରି କେତେ ଜଣ ଲୋକ ଜଡ଼ିତ ଅଛନ୍ତି। ତେବେ ଜ୍ୟୋତି ଏକ ବିଳାସପୂର୍ଣ୍ଣ ଜୀବନକୁ ପସନ୍ଦ କରୁଥିଲେ ଏବଂ ସେ ଏକ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ, ଏକଥା ସତ। ହେଲେ ଏବେ ସେ ପୋଲିସ ଦ୍ୱାରା ଗିରଫ ହେବା ପରେ ହାଜତରେ ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ତାର ପାପର ଫଳ ପାଇବା ଏଇ ତ ମାତ୍ର ଆରମ୍ଭ ହୋଇଛି। ଜ୍ୟୋତିଙ୍କ ଦାନିଶଙ୍କ ସହ କଥାବାର୍ତ୍ତାର ଚାଟ୍ ଏବଂ ତାଙ୍କ ପାକିସ୍ତାନ ଗସ୍ତର ସମସ୍ତ ବିବରଣୀ ଜ୍ୟୋତିଙ୍କ ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରେ ରେକର୍ଡ ହୋଇଛି। ଜ୍ୟୋତିଙ୍କ ଫୋନ୍ ଏବଂ ଲ୍ୟାପଟପ୍ର ଫରେନ୍ସିକ୍ ରିପୋର୍ଟ 2-3 ଦିନ ମଧ୍ୟରେ ଆସିବ। ଏହାପରେ ସନ୍ଦେହରେ ଥିବା ଜିନିଷଗୁଡ଼ିକ ସ୍ପଷ୍ଟ ହୋଇଯିବ ବୋଲି ଏଜେନ୍ସିଗୁଡ଼ିକ ଆଶା କରୁଛନ୍ତି। ତେବେ ଗୁପ୍ତଚର ଅଭିଯୋଗରେ ଗତ 2 ସପ୍ତାହ ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ମଲହୋତ୍ରା ଅନ୍ୟତମ। ଏନେଇ ଆଗକୁ ତାଙ୍କୁ କେଉଁ ଦଣ୍ଡ ମିଳିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.